ଖ୍ରୀଷ୍ଟପ୍ରେମୀ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ବିଷୟ ଭାବେ ଯାହା ଆମେ ମନୋନୀତ କରିଅଛୁ, ତାହା ହେଉଛି କପଟତାର ଭୟଙ୍କରତା ବା କପଟତା ଏକ ଦୁଃଖ ଓ ଭୟଙ୍କର ବିଷୟ ଅଟେ। ଧାର୍ମିକ ଜୀବନରେ କପଟତା ଏକ କୀଟ ସ୍ୱରୂପେ କାର୍ଯ୍ୟ କରେ। ଏହି କପଟ ସ୍ୱଭାବକୁ ଆପଣ ଛୋଟ କ୍ଷୁଦ୍ର ଶୃଗାଳ ମଧ୍ୟ କହିପାରିବେ ବା ଖମୀର କହିପାରିବେ ବା ବିଷ ସହିତ ତୁଳନା ମଧ୍ୟ କରିପାରିବେ। ଏହା ନିଜକୁ କ୍ଷତି କରିବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି ଆଣିଥାଏ। ପୁଣି ଆତ୍ମିକ ଜୀବନରେ କପଟତା ରହିଲେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି ନାହିଁ। ପୁଣି ଏହା ଆତ୍ମିକ ଓ ଶାରୀରିକ ଅବନତି ଆଣିଥାଏ। କପଟତା ଏଭଳି ଏକ ଆଚରଣ, ଯାହା ମନୁଷ୍ୟର ମନ ଭିତରେ ସବୁବେଳେ ପ୍ରୋସେସିଂ ହେଉଥାଏ। ତାହା କାର୍ଯ୍ୟରେ କମ୍ ପ୍ରକାଶ ପାଏ, ମାତ୍ର ମନ ଭିତରେ ଚାଲି ରହିଥାଏ। ଅନ୍ୟମାନଙ୍କୁ କିଭଳି ହଇରାଣ କରିବା, ଅନ୍ୟର ଅନିଷ୍ଟ ଚିନ୍ତା କରିବା, ଅନ୍ୟମାନଙ୍କୁ ନିଜର ମାନଦଣ୍ଡ ହିସାବରେ ବିଚାର କରିବା। ତେଣୁ ଏହା ଚୋରି, ବଧ, ବିନାଶ ଭଳି ବଡ଼ ବଡ଼ ଘଟଣା ନୁହେଁ, ମାତ୍ର ମନର କୁଟିଳ, ଜଟିଳ, ବକ୍ର ଚିନ୍ତା ବା ଆଚରଣ ଅଟେ। ଆଉ ଆମମାନଙ୍କର ଏହି କପଟ ଆଚରଣ ଅନ୍ୟମାନଙ୍କ ଜୀବନରେ ଗଭୀର କ୍ଷତ ଓ ଦୁଃଖ ସୃଷ୍ଟି କରିଥାଏ। କପଟତା ଏକ ମାନବୀୟ ଦୁର୍ବଳତା ଅଟେ। ଏହାଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଘୃଣିତ ହୋଇଥାଏ। କପଟତା ବା ଇଂଲିଶରେ ଯାହାକୁ ହିପୋକ୍ରେସି ବୋଲି କହନ୍ତି, ତାହା ଗ୍ରୀକ୍ ଶବ୍ଦରୁ ନିଆଯାଇଛି। ଏହାର ଅର୍ଥ ଅଭିନୟ କରିବା। ଏହା ଡବଲ ଷ୍ଟାଣ୍ଡାର୍ଡ ବିହେଭିଅର ମଧ୍ୟ ଅଟେ। ଅର୍ଥାତ୍ ଅନ୍ୟମାନଙ୍କୁ ଧାର୍ମିକ ଶିକ୍ଷା ଦେଇ, ନୈତିକ ଶିକ୍ଷା ଦେଇ ବା କ'ଣ କରିବା ଉଚିତ, ଅନୁଚିତ ଏସବୁ ପାଠ ପଢ଼େଇ ନିଜେ ଅନୈତିକ କାର୍ଯ୍ୟରେ ଲିପ୍ତ ରହିବା। ଏହାକୁ ଆହୁରି ସାଧାରଣ ଭାବେ କହିଲେ ଏହି ପ୍ରକାର ହେବ ଯେ ଛଳନା ବା ପ୍ରତାରଣା ପୂର୍ବକ ଆଚରଣ କରିବା ବା ନିଜକୁ ସିଦ୍ଧ ପ୍ରମାଣ କରିବାକୁ ଯାଇ ମିଥ୍ୟାର ଆଶ୍ରା ନେବା, ପୁଣି ସୁମଧୁର କଥା କହି ଲୋକ ଦେଖାଇବା ଭଳି ପ୍ରଶଂସାର କାର୍ଯ୍ୟ କରି ପଛରେ ନିନ୍ଦା କରିବା। ଏହିଭଳି ଅନେକ କିଛି ବିଷୟ ରହିଛି। ଆଉ ଏହିସବୁ ବିଷୟ କାହିଁକି ହୁଏ? କାରଣ ଶୈତାନ ମଣିଷ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରିଥାଏ। ଆପଣମାନେ ପ୍ରେରିତ 5 ଅଧ୍ୟାୟ 3 ପଦ ପଢ଼ିଲେ ଏହା ଜାଣିପାରିବେ। ତେବେ ଆସନ୍ତୁ, ଆମେ ଏଠାରେ ଆଲୋଚନା କରିବା କେତେ ପ୍ରକାର କପଟତା ସାଧାରଣତଃ ସମାଜରେ ଦେଖାଯାଏ ଏବଂ ବାଇବେଲରେ କ'ଣ ଉଲ୍ଲେଖ ଅଛି। ପ୍ରଥମରେ ଆମେ ଦେଖୁ ମେଡ଼ିକାଲ ରିଲେଟେଡ୍ ହିପୋକ୍ରେସି। ଏଥିରେ ରୋଗୀକୁ ଅନିୟମିତ ଓ ଅନୁପଯୁକ୍ତ ଚିକିତ୍ସା ମିଳିବାର ଆମେ ଦେଖୁ। ପୁଣି ରୋଗୀ ମଧ୍ୟ ନିଜ ରୋଗକୁ ସଠିକ୍ ଭାବେ କହେ ନାହିଁ, ତେଣୁ ଚିକିତ୍ସା ମଧ୍ୟ ଠିକ୍ ଭାବେ ମିଳିପାରେ ନାହିଁ। ଦ୍ୱିତୀୟରେ ଆମେ ଦେଖୁ ପଲିଟିକାଲ ହିପୋକ୍ରେସି, ଯେଉଁଥିରେ ପଲିଟିକାଲ ଲୋକମାନେ ବା ସରକାରୀ ସ୍ତରର ଲୋକମାନେ ସଠିକ୍ କାର୍ଯ୍ୟ ନ କରି ବା ପଲିସି ଇମ୍ପ୍ଲିମେଣ୍ଟ ନ କରି ଅନୈତିକ ଭାବେ କାର୍ଯ୍ୟ କରି ସବୁ ଠିକ୍ ଚାଲିଛି ବୋଲି କହନ୍ତି, ଯେଉଁଥିପାଇଁ ଦେଶ ଓ ସମାଜର ଉନ୍ନତି ହେବା ପରିବର୍ତ୍ତେ ଅବନତିମାନ ହୋଇଥାଏ। ତୃତୀୟରେ ଆମେ ଦେଖୁ ଯେ କର୍ପୋରେଟ୍ ହିପୋକ୍ରେସି ବା ବିଜନେସ୍ ହିପୋକ୍ରେସି, ଯେଉଁଥିରେ ଲୋକମାନେ ମିଶନ, ଭିଜନ, ଭ୍ୟାଲୁ ଏସବୁକୁ କେବଳ ପ୍ରଚାର ଓ ପ୍ରସାର କରନ୍ତି, ମାତ୍ର ପ୍ରକୃତରେ ତାହା ସେହି ପ୍ରକାର ହୋଇନଥାଏ। ଚତୁର୍ଥରେ ଆମେ ଦେଖୁ ରିଲିଜିୟସ୍ ହିପୋକ୍ରେସି। ପୁଣି ଏହି ରିଲିଜିୟସ୍ ହିପୋକ୍ରେସି ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଲିଗାଲିଷ୍ଟିକ୍, ଅର୍ଥାତ୍ ନିୟମ କାନୁନଗତ ଭାବେ। ପୁଣି ଦ୍ୱିତୀୟଟି ହେଉଛି ଲିବରାଲ, ଅର୍ଥାତ୍ ଉଦାରବାଦୀ ବା ସାଧାରଣ ଜୀବନଗତ ଭାବେ ହୋଇଥାଏ। ଆଉ ବାଇବେଲରେ ଆମେ ଏହି ରିଲିଜିୟସ୍ ହିପୋକ୍ରେସି ବିଷୟ ଦେଖୁ। କିଛି ପ୍ରକାର ଲୋକ ସେ ସମୟରେ ଯେଉଁମାନେ ଅନ୍ୟମାନଙ୍କର ଭୁଲ ବା ପାପକୁ ନିୟମ କାନୁନ, ନୀତି, ପ୍ରଥା ଇତ୍ୟାଦି ଦ୍ୱାରା ପରୀକ୍ଷା କରୁଥିଲେ, ମାତ୍ର ନିଜେ ନିଜର ଭୁଲକୁ ଲୁଚାଇ ରଖୁଥିଲେ। ଏହି ପ୍ରକାର ଲୋକମାନେ ହେଲେ ଶାସ୍ତ୍ରୀ, ଫାରୁସି, ବ୍ୟବସ୍ଥା ଶାସ୍ତ୍ରଜ୍ଞ, ଯେଉଁମାନେ ଲିଗାଲିଷ୍ଟିକ୍ ଭାବରେ ଅନ୍ୟମାନଙ୍କର ବିଚାର କରୁଥିଲେ। ତାହା ଆପଣମାନେ ମାଥିଉ 7 ଅଧ୍ୟାୟ 2 ପଦରୁ 5 ପଦ ମଧ୍ୟରେ ପାଇବେ। ଆଉ ଲିବେରାଲ ହିପୋକ୍ରେସି ବା ସାଧାରଣ ଜନଜୀବନରେ ଲୋକମାନେ ଦେଖାଉଥିବା ଆଚରଣ ବ୍ୟବହାର, ଯେଉଁମାନେ ନିଜକୁ ଖ୍ରୀଷ୍ଟଙ୍କର ବୋଲି କହନ୍ତି, କିନ୍ତୁ ଖ୍ରୀଷ୍ଟଙ୍କର ପ୍ରକୃତ ଶିକ୍ଷା ସେମାନଙ୍କ ଜୀବନରେ କାର୍ଯ୍ୟ କରେ ନାହିଁ, ଏହା ଜଣାଯାଏ। ଆଉ ତାହା ଆପଣମାନେ ମାଥିଉ 5 ଅଧ୍ୟାୟ 19 ପଦରେ ପାଇବେ। ଆମେରିକାରେ ଗୋଟିଏ ଖ୍ରୀଷ୍ଟିଆନ ସର୍ଭେ ଗ୍ରୁପ୍ ଅଛି, ଯାହାକୁ ବେନା ଗ୍ରୁପ୍ ବୋଲି କହନ୍ତି, ଯାହା ଇଭାଞ୍ଜେଲିକାଲ ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ପରିଚାଳିତ। ଏମାନେ ଖ୍ରୀଷ୍ଟିଆନ ସୋସାଇଟି ଏବଂ ଚର୍ଚ୍ଚ ମାନଙ୍କରେ କିଛି କିଛି ସର୍ଭେ କରନ୍ତି। ଆଉ ଏମାନେ ଥରେ ହିପୋକ୍ରେସି ଉପରେ ଗୋଟେ ଷ୍ଟଡି କଲେ। ଆଉ ସେମାନେ ଦେଖିଲେ ଯେ ଚର୍ଚ୍ଚରେ କେବଳ ମାତ୍ର 14% ଲୋକ ବା ଅଳ୍ପ କେତେକ ଲୋକ ପ୍ରକୃତରେ ଖ୍ରୀଷ୍ଟଙ୍କୁ ଅନୁସରଣ କରି ଚାଲିଥାନ୍ତି, ଆଉ ଅନ୍ୟମାନେ ବିଭିନ୍ନ ପ୍ରକାର କପଟ ଆଚରଣରେ ବଶବର୍ତ୍ତୀ ଥାନ୍ତି। ସର୍ଭେରୁ ଜଣାପଡ଼ିଲା, ଚର୍ଚ୍ଚରେ ଲୋକମାନେ ଛୋଟ ଛୋଟ କପଟ ଆଚରଣରେ ଲିପ୍ତ ଅଛନ୍ତି, ଯେପରିକି ଗରିବ ଶ୍ରେଣୀର ଲୋକମାନଙ୍କୁ ହତାଦର କରିବା, ନିଜେ ପ୍ରଥମ ଓ ପ୍ରଧାନ ସ୍ଥାନ ଗ୍ରହଣ କରିବା, କେବଳ ସମ୍ଭ୍ରାନ୍ତ ଲୋକମାନଙ୍କୁ ସମ୍ମାନ ଦେବା, ପୁଣି ଦରିଦ୍ର ଶ୍ରେଣୀର ଲୋକମାନଙ୍କୁ ହେୟଜ୍ଞାନ କରିବା କିମ୍ବା ନ୍ୟୁନ ଚକ୍ଷୁରେ ଦେଖିବା, ପୁଣି ଚର୍ଚ୍ଚରେ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ନ ହେବା ଇତ୍ୟାଦି। ପୁରାତନ ନିୟମରେ ହିପୋକ୍ରିଟ୍ ଶବ୍ଦଟିକୁ ଓଡ଼ିଆ ବାଇବେଲରେ ଧର୍ମହୀନ, ଅଧାର୍ମିକ ବା ପ୍ରବଞ୍ଚନା ଏହି ପ୍ରକାର ଭାବରେ ଲେଖାଯାଇଅଛି। କେବଳ ମାତ୍ର ଗୀତ ସଂହିତା 26 ଅଧ୍ୟାୟ 4 ପଦରେ ଏହାକୁ କପଟି ବୋଲି ଉଲ୍ଲେଖ କରାଯାଇଅଛି। ପୁରାତନ ନିୟମରେ କେଉଁଠି ଏହି ହିପୋକ୍ରିଟ୍ ଶବ୍ଦଟି ବ୍ୟବହାର ହୋଇଛି, ତାହା ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ଡିସପ୍ଲେ କରାଯିବ। ପୁଣି ନୂତନ ନିୟମରେ କପଟି ଓ କପଟତା ଏହି ଶବ୍ଦର ପ୍ରୟୋଗ ଅନେକ ଥର ହେବାର ଆମେ ଦେଖୁ। ଆଉ ପ୍ରଭୁ ଯୀଶୁ ଏହି କପଟି ଓ କପଟତା ସମ୍ବନ୍ଧରେ କ'ଣ କ'ଣ କହନ୍ତି, ଏହି ବିଷୟରେ ଆମେ ଅଳ୍ପରେ ଆଲୋଚନା କରିବା। ମାଥିଉ 6 ଅଧ୍ୟାୟ 1ରୁ 2 ପଦ ମଧ୍ୟରେ ଲେଖାଯାଏ ଯେ କପଟିମାନେ ଲୋକ ଦେଖା ଧର୍ମକର୍ମ କରନ୍ତି, ପୁଣି ଦାନ ଧର୍ମ କେବଳ ନିଜ ଗୌରବ ପାଇଁ କରନ୍ତି। ମାଥିଉ 6 ଅଧ୍ୟାୟ 5 ପଦରେ ଲେଖାଯାଏ ଯେ କପଟିମାନେ ଲୋକ ଦେଖା ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। 6 ଅଧ୍ୟାୟ 16 ପଦରେ ଲେଖାଯାଏ ଯେ ସେମାନେ ଉପବାସ କରି ଲୋକମାନଙ୍କୁ ଜଣାଇବା ପାଇଁ ଖୁସି ପାଆନ୍ତି। ପୁଣି ମାଥିଉ 7 ଅଧ୍ୟାୟ 5 ପଦରେ ଲେଖାଯାଇଛି ଯେ କପଟିମାନେ କିପରି ନିଜ ଆଖିର କଡ଼ିକାଠକୁ ଲୁଚାଇ ରଖି ଅନ୍ୟ ଆଖିରେ ଥିବା କୁଟା ଖଣ୍ଡକୁ କାଢ଼ିବା ପାଇଁ ଚେଷ୍ଟା କରନ୍ତି। ମାଥିଉ 15 ଅଧ୍ୟାୟ 7ରୁ 8 ପଦ ମଧ୍ୟରେ ଲେଖାଯାଏ ଯେ କପଟିମାନେ କେବଳ ମୁଖରେ ଈଶ୍ୱରଙ୍କର ସମାଦର କରନ୍ତି, ମାତ୍ର ହୃଦୟ ଈଶ୍ୱରଙ୍କଠୁ ବହୁ ଦୂରରେ ଥାଏ। ମାଥିଉ 22 ଅଧ୍ୟାୟ 18 ପଦରେ ଏହି ପ୍ରକାର ଲେଖାଯାଏ ଯେ କପଟିମାନେ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଚାହୁଁଥିଲେ। ମାଥିଉ 23 ଅଧ୍ୟାୟ 13 ପଦରେ ଲେଖାଯାଏ ଯେ କପଟି ଶାସ୍ତ୍ରୀ ଓ ଫାରୁସୀମାନେ ନିଜେ ସ୍ୱର୍ଗରାଜ୍ୟରେ ପ୍ରବେଶ କରନ୍ତି ନାହିଁ, ପୁଣି ଯେଉଁମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ଇଚ୍ଛୁକ ସେମାନଙ୍କ ପଥ ରୁଦ୍ଧ କରନ୍ତି। ମାଥିଉ 23 ଅଧ୍ୟାୟ 14 ପଦରେ ଲେଖାଯାଏ ଯେ ସେମାନେ ଛଳରେ ଦୀର୍ଘ ପ୍ରାର୍ଥନା କରନ୍ତି, ପୁଣି ବିଧବାମାନଙ୍କ ଗୃହକୁ ସେମାନେ ଗ୍ରାସ କରନ୍ତି। ମାଥିଉ ତାର 23 ଅଧ୍ୟାୟ 15 ପଦରେ ଲେଖାଯାଏ, ଅନ୍ୟମାନଙ୍କୁ ଦୁଇ ଗୁଣ ନରକର ପାତ୍ର ସେମାନେ କରିଥାନ୍ତି। ପୁଣି 23 ଅଧ୍ୟାୟ 23 ପଦରେ ଲେଖାଯାଏ ଯେ ସେମାନେ ଦଶମାଂଶ ଦିଅନ୍ତି ଏବଂ ନିୟମ ପାଳିବା ବିଷୟରେ ଅନ୍ୟମାନଙ୍କୁ କହନ୍ତି, ମାତ୍ର ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ ପରିତ୍ୟାଗ କରିଥାନ୍ତି। ମାଥିଉ 23 ଅଧ୍ୟାୟ 25 ପଦରେ ଲେଖାଯାଏ, ବାହ୍ୟ ବିଷୟ ପରିଷ୍କାର ସେମାନେ କରନ୍ତି, ମାତ୍ର ଭିତର ବିଷୟ ସେମାନଙ୍କର ଲୁଣ୍ଠନ ଓ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ ଥାଏ। ପୁଣି ମାଥିଉ ତାର 23 ଅଧ୍ୟାୟ 27 ପଦରେ ଏହି ପ୍ରକାର ଲେଖାଯାଏ ଯେ ଏହି ପ୍ରକାର ଲୋକମାନଙ୍କର ଜୀବନ ଏକ ଶୁକ୍ଳୀକୃତ ସମାଧି ପରି, ଯାହା ବାହାରେ ସୁନ୍ଦର, ମାତ୍ର ଭିତର ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ମାର୍କ ତାର 7 ଅଧ୍ୟାୟ 6 ପଦରେ ଲେଖାଯାଏ ଯେ ଏହି ପ୍ରକାର ଲୋକମାନେ ବୃଥାରେ ଆରାଧନା କରନ୍ତି। ଲୂକ ତାର 12 ଅଧ୍ୟାୟ 56 ପଦରେ ଲେଖାଯାଇଛି ଯେ କପଟ ଅନ୍ତଃକରଣର ଲୋକମାନେ ସେମାନେ ଯୀଶୁଙ୍କ ଦ୍ୱିତୀୟ ଆଗମନ ସମୟର ଲକ୍ଷଣକୁ ଜାଣି ଶୁଣି ଉପେକ୍ଷା କରନ୍ତି। ଆଉ ଆମେ ଦେଖୁ, ଏହି କପଟ ଆଚରଣ ଶାରୀରିକ ଭାବେ ଯେତେ ହାନି ଆଣିଥାଏ, ତାହାଠାରୁ ବଡ଼ ହାନି ବା ଦୁଃଖ ଆଣିଥାଏ ଆତ୍ମିକ ଜୀବନରେ। ଯେହେତୁ ପ୍ରଭୁ ଯୀଶୁ ଆମକୁ ଅନନ୍ତ ଜୀବନ ଦେବା ପାଇଁ ଆଉ ଆମ ଆତ୍ମାର ସୁରକ୍ଷା ପାଇଁ ଏହି ଜଗତକୁ ମାନବ ରୂପରେ ଆସିଥିଲେ, ସେଥିପାଇଁ କୌଣସି ପ୍ରକାର କପଟତା, ଛୋଟ ହେଉ ବା ବଡ଼, ତାହା ପ୍ରଭୁ ଯୀଶୁ ସ୍ୱୀକାର କରୁନଥିଲେ। ଆଉ ପ୍ରଭୁ ଯୀଶୁ ଚାହାନ୍ତି ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ସମସ୍ତ ଆଚରଣରେ ସିଦ୍ଧ ହେଉ। ଆଉ ପ୍ରଭୁ ଯୀଶୁ କହନ୍ତି ଲୂକ 12 ଅଧ୍ୟାୟ ତାର 1 ପଦରେ ଯେ ଫାରୁସୀମାନଙ୍କ ଖମୀର ସ୍ୱରୂପ କପଟତା ବିଷୟରେ ସାବଧାନ ହେବା ଆବଶ୍ୟକ। ଆଉ ସାଧୁ ପାଉଲ ମଧ୍ୟ ରୋମୀୟ 12 ଅଧ୍ୟାୟ 9 ପଦରେ ଏହି ପ୍ରକାର କହନ୍ତି ଯେ ପ୍ରେମ କପଟ ଶୂନ୍ୟ ହେଉ। ଯାକୁବ 3 ଅଧ୍ୟାୟ 17 ପଦରେ ଲେଖାଯାଏ ଯେ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ତାହା କପଟ ଶୂନ୍ୟ ଅଟେ। ତେଣୁ ସେଥିପାଇଁ ଆମେ ଯତ୍ନବାନ ହେବା ଆବଶ୍ୟକ। ପିତର ତାଙ୍କ ପ୍ରଥମ ପତ୍ରରେ 2 ଅଧ୍ୟାୟ 1ରୁ 3 ପଦ ମଧ୍ୟରେ କହନ୍ତି ଯେ ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କଲେ ଆମେ ପରିତ୍ରାଣରେ ବୃଦ୍ଧି ପାଇପାରିବୁ। କାରଣ ଏହି କପଟତା ଯୋଗୁଁ ପ୍ରଥମ ଶତାବ୍ଦୀରେ ମଧ୍ୟ ନେତୃବର୍ଗ ମଧ୍ୟରେ ବିଭେଦ ହୋଇଥିଲା। ତାହା ଆପଣମାନେ ଗାଲାତୀୟ 2 ଅଧ୍ୟାୟରେ ପାଇବେ। ସାଧୁ ପାଉଲ ତିମୋଥିକୁ ଲେଖନ୍ତି ଯେ କିଛି ମିଥ୍ୟାବାଦୀ ଭ୍ରଷ୍ଟମନା ଲୋକେ ନିଜ କପଟତାରେ ବିଶ୍ୱାସୀମାନଙ୍କୁ ପଥଭ୍ରଷ୍ଟ କରନ୍ତି ବା ସେତେବେଳେ କରୁଥିଲେ। ତାହା ପ୍ରଥମ ତିମୋଥି 4 ଅଧ୍ୟାୟରେ ଲେଖାଯାଇଅଛି। ତେଣୁ ଆମେ ଦେଖୁ, ଏହି କପଟ ଆଚରଣ ଯୋଗୁଁ ସୁସମାଚାର ବାଧାପ୍ରାପ୍ତ ହୁଏ। ପ୍ରଭୁ ଯୀଶୁ ଏହି କପଟ ଆଚରଣକୁ ଏତେ ଘୃଣା କରୁଥିଲେ ଯେ ସେ ମାଥିଉ 24 ଅଧ୍ୟାୟ 51 ପଦରେ କହନ୍ତି, କପଟୀମାନଙ୍କର ଶେଷ ଦଶା ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ତେଣୁ ଆମେ ଦେଖିଲୁ ଯେ ମନୁଷ୍ୟର କପଟତା ଯୋଗୁଁ ସୁସମାଚାର ବ୍ୟାଘାତ ପ୍ରାପ୍ତ ହେଉଛି, ଈଶ୍ୱରଙ୍କ କ୍ରୋଧ ବର୍ତ୍ତୁଛି, ବିଶ୍ୱାସୀମାନେ ପଥଭ୍ରଷ୍ଟ ହେଉଅଛନ୍ତି। ପୁଣି ବର୍ତ୍ତମାନ ସମୟମାନଙ୍କରେ ଏହି କପଟତା ଯୋଗୁଁ କେତେ କେତେ ଖ୍ରୀଷ୍ଟୀୟ ପରିବାର ଭାଙ୍ଗି ଯାଉଛି, କେତେ ଖ୍ରୀଷ୍ଟୀୟ ସଂଗଠନ ବାଧାପ୍ରାପ୍ତ ହେଉଛି, ପୁଣି ମଣ୍ଡଳୀମାନଙ୍କର ଅଭିବୃଦ୍ଧି ହେବା ପରିବର୍ତ୍ତରେ ତାହା ଅବନତି ହେଉଅଛି। ମୁଁ ଏଠାରେ ଗୋଟିଏ ପଦ ପଢ଼ିବି, ତାହା ଆପଣମାନେ ପାଇବେ ଯାକୁବ 2 ଅଧ୍ୟାୟ 15 ଏବଂ 16 ପଦ। ତାହା ଏହି ପ୍ରକାର ଲେଖାଯାଏ, ଯଦି ଜଣେ ଭାଇ ବା ଭଉଣୀ ବସ୍ତ୍ର ଓ ଦୈନିକ ଖାଦ୍ୟହୀନ ହୁଏ, ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ହିଁ ନ ଦେଇ କୁହେ, ଉଷ୍ଣ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ? ତେଣୁ ଆମେ କପଟ ଆଚରଣ କରିବା ନାହିଁ। ଛଳ, କପଟ, ଈର୍ଷା, ମିଥ୍ୟା ଏହି ସବୁ ପରସ୍ପର ଭାଇ ଭାଇ। ଯାହା ପାଖରେ କପଟତା ଅଛି, ତା ପାଖରେ ଛଳ ଅଛି, ତା ପାଖରେ ଈର୍ଷା ମଧ୍ୟ ଅଛି, ପୁଣି ତା ପାଖରେ ମିଥ୍ୟା ମଧ୍ୟ ଅଛି। ଆଉ ଏହିସବୁ ବିଷୟ ଆମର ଆତ୍ମିକ ଯୁଦ୍ଧରେ ଆମ୍ଭମାନଙ୍କୁ ପଙ୍ଗୁ କରିଦିଏ। ଆଉ ଗୋଟିଏ ବିଷୟ ଆପଣମାନେ ଲକ୍ଷ୍ୟ କରିବେ ଯେ କୌଣସି ସତ୍ୟ କଥାରେ ଯଦି କିଛି ଆମେ ମିଶାଇ ଦେଉ ବା ସେଥିରୁ କିଛି କାଢ଼ି ଦେଉ, ତାହା ସତ୍ୟ ହୋଇ ଆଉ ରହେ ନାହିଁ। ଠିକ୍ ସେହିପରି ବାଇବେଲର ଶିକ୍ଷା ମଧ୍ୟ ଅଟେ। ଆଜିକାଲି ଅନେକ ଲୋକମାନେ ବାଇବେଲର ଶିକ୍ଷା ମାଧ୍ୟମରେ ନିଜର ମନଗଢ଼ା କଥାକୁ ବା କାହାଣୀକୁ ବର୍ଣ୍ଣନା କରି ସୁସମାଚାରର ବିକୃତ ଅର୍ଥ କରନ୍ତି, ଆଉ ଏହା ମଧ୍ୟ ଏକ କପଟତା ଅଟେ। ତେଣୁ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହ କ୍ରୁଶରେ ହତ ହୋଇ ଏକ ନୂଆ ଜୀବନ ସହ ବଞ୍ଚିବା ଆବଶ୍ୟକ, ଯାହାକୁ ନୂଆ ସୃଷ୍ଟି ବା ପୁନର୍ଜନ୍ମ ବୋଲି କୁହାଯାଏ। ପ୍ରକାଶିତ 22 ଅଧ୍ୟାୟ 14 ଏବଂ 15 ପଦରେ ଲେଖାଯାଏ ଯେ ସ୍ୱର୍ଗରାଜ୍ୟରେ ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀ ପ୍ରବେଶ କରିବେ ନାହିଁ। ତେଣୁ ଆସନ୍ତୁ ଆମେ କପଟ ଆଚରଣ ଓ ମିଥ୍ୟା ପରିତ୍ୟାଗ କରି ନବଜାତ ଶିଶୁ ତୁଲ୍ୟ ପରିତ୍ରାଣାର୍ଥେ ବୃଦ୍ଧି ପାଉ। ପ୍ରଭୁ ଯୀଶୁ ଆମ ଆତ୍ମାର ସହବର୍ତ୍ତୀ ହୁଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।